ମେଟାକୁ ବଡ଼ ଝଟକା। ନିୟମ ଉଲ୍ଲଂଘନ କରିଛି ଫେସବୁକ୍, ଇନଷ୍ଟା। ବଡ଼ ତଣ୍ଡ ଗଣିବେ ଜୁକରବର୍ଗ। ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ ପରି ସୋସିଆଲ ମିଡିଆ ପ୍ଲାଟଫର୍ମ ମାଲିକ ତଥା ପୁରା କମ୍ପାନୀକୁ ଲାଗିଛି ବଡ଼ ଝଟକା। କମ୍ପାନୀ ସବୁବେଳେ ଦାବି କରୁଛି ଯେ ସେ ପିଲାଙ୍କ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଆସୁଛି। କିନ୍ତୁ ନ୍ୟୁ ମେକ୍ସିକୋ ଜୁରିଙ୍କ ଦାବି କମ୍ପାନୀର ସତକୁ ପଦାକୁ ଆଣିଛି। ମେଟା ମାଲିକ ଜୁକରବର୍ଗ ସବୁବେଳେ ମିଛ ପ୍ରତିଶ୍ରୁତି ଦେବା ସହ ପିଲାଙ୍କ ସୁରକ୍ଷା ପାଇଁ ଏଯାଏଁ କିଛି ବି କରିନାହାନ୍ତି ବୋଲି କହିବା ସହ ତାଙ୍କ ଆବେଦନକୁ ଖାରଜ କରିଛନ୍ତି। ଏହା ସହ ଜୁକରବର୍ଗ ତଥା କମ୍ପାନୀକୁ ଦୋଷୀ ସାବ୍ୟସ୍ତ କରିବା ବଡ଼ ଅଙ୍କର ଜରିମାନା ଲଗାଇଛନ୍ତି ମେକ୍ସିକୋ ଜୁରି। ଜୁକରବର୍ଗଙ୍କ ଉପରେ $375 ମିଲିୟନ ବା ଭାରତୀୟ ମୁଦ୍ରାରେ 3100 କୋଟି ଟଙ୍କାର ବଡ଼ ଜରିମାନା ଲଗାଇଛନ୍ତି। କୋର୍ଟଙ୍କ କହିବା କଥା, ପିଲାଙ୍କ ସୁରକ୍ଷା ତଥା ସେମାନଙ୍କ ମାନସିକ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବାକୁ ଜୁକରବର୍ଗ ପ୍ରକୃତରେ କିଛି ବି ପଦକ୍ଷେପ ନେଇନାହାନ୍ତି, ବରଂ ସତକୁ ସବୁବେଳେ ଲୁଚାଇଛନ୍ତି। ଲାଭ କରିବା ଚକ୍କରରେ ସବୁବେଳେ ସତ ଲୁଚାଇଛନ୍ତି।